ପ୍ରକୃତରେ ଗତକାଲି ଆଗତ ହେଇଥିବା କେନ୍ଦ୍ରୀୟ ବଜେଟ ଦୁଇଟି ଦୃଷ୍ଟିରୁ ଐତିହାସିକ। ପ୍ରଥମ, ଅର୍ଥମନ୍ତ୍ରୀ ଭାବେ ଜଣେ ମହିଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲଗାତାର ନବମ ଥର ବଜେଟ ଉପସ୍ଥାପିତ କଲେ, ଯାହା ମହିଳାଙ୍କର ସମ୍ମାନ, ସ୍ୱାଭିମାନ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମହିଳା ସଶକ୍ତିକରଣର ପ୍ରତିବଦ୍ଧତାର ଗୋଟେ ନିଦର୍ଶନ ଭାବେ ଆମେ ଗ୍ରହଣ କରୁଛୁ। ଏ ଭାରତର ବଜେଟ ଭାରତୀୟଙ୍କୁ ଦକ୍ଷତା ସମ୍ପନ୍ନ ନୂଆ ଉଦ୍ୟୋଗୀକରଣ ସୃଷ୍ଟି କରିବାର ଅପାର ସମ୍ଭାବନା ସହିତ 140 କୋଟି ଭାରତୀୟଙ୍କ ଆକାଂକ୍ଷାକୁ ପୂର୍ଣ୍ଣ କରି ସବକା ସାଥ ସବକା ବିକାଶ ମନ୍ତ୍ରରେ ଭାରତକୁ ଆତ୍ମନିର୍ଭର କରିବା ସହିତ 2047 ବିକଶିତ ଭାରତର ମୂଳଦୁଆକୁ ନିଶ୍ଚିତ ଭାବେ ସୁଦୃଢ଼ କରିବ। ବନ୍ଧୁଗଣ, ଆତ୍ମନିର୍ଭର ଭାରତ ପାଇଁ ଆତ୍ମନିର୍ଭରଶୀଳତାକୁ ମାର୍ଗଦର୍ଶକ ଭାବେ ଗ୍ରହଣ କରି ଏହି ବଜେଟ ସଂରଚନାତ୍ମକ ସଂସ୍କାର, ଆର୍ଥିକ ଶୃଙ୍ଖଳା ଓ ନିରନ୍ତର ସାର୍ବଜନୀନ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦେଇଛି। ଏଥିସହିତ ନିଯୁକ୍ତି ସୃଷ୍ଟି, କୃଷି ଉତ୍ପାଦକତା, ପରିବାରର କ୍ରୟ ଶକ୍ତି ଏବଂ ସାର୍ବଜନୀନ ସେବା ମାଧ୍ୟମରେ ପ୍ରତ୍ୟେକ ସରକାରୀ କାର୍ଯ୍ୟରୁ ନାଗରିକମାନେ ଯେପରି ଉପକୃତ ହେବେ, ତାହା ସୁନିଶ୍ଚିତ କରାଯାଇଛି। ବିକଶିତ ଭାରତ ଯୁବ ନେତୃତ୍ୱ ସମ୍ମିଳନୀ, ଯାହା ବଜେଟ ପୂର୍ବରୁ ଅନୁଷ୍ଠିତ ହେଇଥିଲା, ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ 2026, ଇଏ ବଜେଟରେ ପ୍ରାୟ ଅଂଶ ଇଏ ୟଙ୍ଗ ଲିଡର୍ସ ଡାଇଲଗରେ ରିଫ୍ଲେକ୍ଟ ହେଇଛି ଏବଂ ମାନନୀୟ ଅର୍ଥମନ୍ତ୍ରୀ ଏ ବଜେଟ ଉପସ୍ଥାପିତ କଲାବେଳେ ତିନୋଟି ମୁଖ୍ୟ କର୍ତ୍ତବ୍ୟ ଉପରେ ଆଧାରିତ ଏ ବଜେଟକୁ ଆଣିଛନ୍ତି। ପ୍ରଥମ ହେଲା, ଉତ୍ପାଦକତା ଓ ପ୍ରତିଯୋଗିତାମୂଳକ ମନୋଭାବ ବୃଦ୍ଧି ହେବ ଏବଂ ଅସ୍ଥିର ବିଶ୍ୱ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ସାମର୍ଥ୍ୟ ବିକାଶ କରିବା ସହିତ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ଏବଂ ସ୍ଥାୟୀ କରିବା। ଦ୍ୱିତୀୟ କର୍ତ୍ତବ୍ୟ ହେଲା, ଆମର ଜନସାଧାରଣଙ୍କ ଆକାଂକ୍ଷାକୁ ପୂରଣ କରି ସେମାନଙ୍କୁ ଭାରତର ସମୃଦ୍ଧି ପଥରେ ଜଣେ ଜଣେ ଶକ୍ତିଶାଳୀ ଅଂଶୀଦାର ଭାବେ ଗଢ଼ି ତୋଳିବା। ତୃତୀୟ ହେଲା, ଉତ୍ତମ ଶାସନ ପାଇଁ ଫୋର୍ସ ମଲ୍ଟିପ୍ଲାୟର୍ସ ଭାବେ କାର୍ଯ୍ୟ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ପ୍ରୟୋଗ ସହିତ ଅତ୍ୟାଧୁନିକ ଜ୍ଞାନ କୌଶଳର ବିକାଶ କରିବା। ଏହି କର୍ତ୍ତବ୍ୟ ଗୁଡ଼ିକ ନିଶ୍ଚିତ କରିବ ଯେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସମ୍ପ୍ରଦାୟ, ଅଞ୍ଚଳ ଓ କ୍ଷେତ୍ରର ସମ୍ବଳ, ସୁବିଧା ସୁଯୋଗ ଏବଂ ଅଗ୍ରଗତି ପାଇଁ ଉପଯୁକ୍ତ ମାର୍ଗ ଉପଲବ୍ଧ ହେବ। ଏ କେନ୍ଦ୍ରୀୟ ବଜେଟରେ ଜାତୀୟ ଜଳପଥ 5 ଉପରେ ଦିଆଯାଇଥିବା ଗୁରୁତ୍ୱ ଭାରତ ସରକାରଙ୍କର ଭିତ୍ତିଭୂମି ବିକାଶ ପ୍ରତି ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହା ଓଡ଼ିଶାକୁ ଦେଶର ଆଭ୍ୟନ୍ତରୀଣ ଜଳପଥ ଏବଂ ଗ୍ରୀନ ଲଜିଷ୍ଟିକ ରୂପାନ୍ତରଣର ଏକ ପ୍ରମୁଖ କେନ୍ଦ୍ର ଭାବେ ଉପସ୍ଥାପିତ କରିବ। ପୂର୍ବୋଦୟ ରାଜ୍ୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ ଇଷ୍ଟ କୋଷ୍ଟ ଡେଭଲପମେଣ୍ଟ କରିଡର, ପୂର୍ବରେ ଦାନକୁନିରୁ ସୁରଟକୁ ସଂଯୋଗ କରୁଥିବା ନୂତନ ଫ୍ରେଟ୍ କରିଡର ଜରିଆରେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ଏବଂ ବାଣିଜ୍ୟର ବ୍ୟାପକ ସୁଯୋଗ ସୃଷ୍ଟି ହେବ। କେନ୍ଦୁପତ୍ର ବିକ୍ରେତାମାନଙ୍କ ପାଇଁ ଟିସିଏସ୍ ହାରକୁ 5%ରୁ 2% ହ୍ରାସ କରିବା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆ, କାଜୁ ଏବଂ କୋକ୍ ଚାଷ ପାଇଁ ସ୍ୱତନ୍ତ୍ର ସହାୟତା ବା ସ୍କିମ୍ ପ୍ରଦାନ ମାନେ ଆଣିବା, ଏ ସରକାରଙ୍କର ଚାଷୀ ଗରିବ କଲ୍ୟାଣର ପ୍ରତିବଦ୍ଧତା ଯାହା ଥିଲା ତାକୁ ଦର୍ଶାଉଛି। ଟୁରିଜିମ ପାଇଁ ଏ ସରକାରରେ ଇଏ ବହୁତ ଅନେକ କିଛି ଅଛି ଏବଂ ସବୁଠୁ ପ୍ରଥମ କଥା ହେଲା କି ଓଡ଼ିଶାର ସମୁଦ୍ର କୂଳ ଏବଂ ଗହୀରମଥା ପରି ସ୍ଥାନ ଗୁଡ଼ିକରେ ଟର୍ଟଲ ଟ୍ରେଲ ଭଳି ପ୍ରକଳ୍ପ ରାଜ୍ୟ ପର୍ଯ୍ୟଟନ ଶିଳ୍ପକୁ ଏକ ନୂତନ ପରିଚୟ ଦେବା ସହିତ ଆମର ଅର୍ଥନୀତିକୁ ବି ମଜବୁତ କରିବ। ଏବଂ ଏଥିରେ ଟୁରିଜିମ ଆମକୁ ଗୋଟେ ରେୟାର ଅର୍ଥ କରିଡରରେ ଆମକୁ ସାମିଲ କରେଇଛନ୍ତି, ଯୋଉଥିରେ ମାଇନ୍ର ଡେଭଲପମେଣ୍ଟରେ ଇଏ ଗୋଟେ ବହୁତ ବଡ଼ ହବ। ଏବଂ ବ୍ରାହ୍ମଣୀ ଓ ମହାନଦୀ ଦେଇ ତାଳଚେର, ଅନୁଗୁଳ ଠାରୁ ପାରାଦୀପ, ଧାମରା ପର୍ଯ୍ୟନ୍ତ ମାନେ ଆଜି ସୋସିଆଲ ଇନଫ୍ଲୁଏନ୍ସର ହେଇ ଅଛନ୍ତି, ସେମାନେ ଇଏ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ନିଯୁକ୍ତି ପାଇପାରିବେ। ଏ ବଜେଟରେ ଏ ଲାଭ ମିଳିବ। ବୁଦ୍ଧିଷ୍ଟ ସାଇଟ୍ ସହ ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ 16 ଫାଇନାନ୍ସ କମିଶନରେ ଯୋଉ ପଇସା ରାଜ୍ୟକୁ ଦେବେ, ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଧିକ ପଇସା ଖର୍ଚ୍ଚ ହବା ପାଇଁ ଥିବାରୁ ପୁରୀ ଜିଲ୍ଲା ଯିଏକି ପ୍ରୋନ୍ ଟୁ ଡିଜାଷ୍ଟର, ମାନେ ଡିଜାଷ୍ଟର, କାରଣ ସବୁବେଳେ ବାତ୍ୟାକୁ ଏବଂ ବନ୍ୟାକୁ ଆମେ ସାମ୍ନା କରେ, ତେଣୁ 16 ଫାଇନାନ୍ସ କମିଶନରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ପଇସା ଆସୁଥିବାରୁ ଏଥିରେ ଆମେମାନେ ଲାଭାନ୍ୱିତ ହବା। ଟେମ୍ପୁଲ ଟାଉନ୍ସ ପାଇଁ ସ୍ପେଶାଲ ସ୍କିମ୍ ଅଛି। ତ ପୁରୀ, କୋଣାର୍କ ଏ ବେଳାଭୂମିରେ ଆମେ ଆମର ଟେମ୍ପୁଲ ଅଧିକ ଅଛି, ତେଣୁ ଟେମ୍ପୁଲ ଟାଉନ୍ସ ହିସାବରେ ଯୋଉ 5 ଲକ୍ଷରୁ ଉର୍ଦ୍ଧ୍ୱ ସହର ଭିତରେ ବହୁତ ସହର ଆମର ଏଥିରେ ଆସିଯିବ। ତେଣୁ ଆମେ ଟୁରିଜିମର ପ୍ରଚାର ପ୍ରସାର ସହିତ ଇଣ୍ଟରପ୍ରିଟେସନ ସେଣ୍ଟର, ଯୋଉ ଏକ୍ସପିରିଏନ୍ସ ଏବଂ ସ୍ପୋର୍ଟସ ଏବଂ ନୂଆ କରି ଆମେ ମେଣ୍ଟାଲ ହେଲ୍ଥ ଉପରେ କେନ୍ଦ୍ର ସରକାର ଫୋକସ ଦେଇଥିବା କାରଣରୁ ପ୍ରତି ହେଡକ୍ୱାର୍ଟରରେ ଟ୍ରମା ସେଣ୍ଟର ପାଇଁ ଆମ ରାଜ୍ୟ ସରକାରର ଯୋଉ ପ୍ରତିବଦ୍ଧତା ଥିଲା, କେନ୍ଦ୍ର ସରକାରର ଏଥର ସହଯୋଗରେ ଆମେ ଏଥିରେ ସଫଳ ହବୁ। ତେଣୁ ମୁଁ ଆଶା କରୁଛି, ଯୋଉ ଥ୍ରୀ ଫୋଲ୍ଡ ଆପ୍ରୋଚ ହେଇଥିଲା ଏବଂ ରିଫର୍ମ ପ୍ରୋସେସ, ଯେମିତି ଇନଫର୍ମେସନ, ରିଫର୍ମ ଆଉ ପରଫର୍ମ, ଇଏ ତିନୋଟିକୁ ନେଇ ଇଏ ବଜେଟ ସାଧାରଣ ଲୋକଙ୍କର ଜୀବନ ଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ମୁଁ ବହୁତ ବିଶ୍ୱାସୀ। ସରକାର ନିଯୁକ୍ତି ଓ ଉତ୍ପାଦନ ବୃଦ୍ଧିକୁ ପ୍ରାଧାନ୍ୟ ଦେଇ ଇଏ ବଜେଟ ଆଣିଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ମୁଁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଝିଅମାନଙ୍କ ପାଇଁ ଏକ ହଷ୍ଟେଲ, ଏକ ନୂଆ କଥା ମହିଳା ସଶକ୍ତିକରଣରେ ଯୋଡ଼ା ହବ ଏବଂ ଆମେ ପ୍ରତି ଗାଁରେ, ମାନେ କ୍ଲଷ୍ଟର ବେସିସରେ ଓଡ଼ିଶାରେ ଯଦି ମାନେ ମିଶନ ଶକ୍ତି ଆଧାରରେ ଆମେ ଦେଖିବା, ପାଖାପାଖି 46,000 କ୍ଲଷ୍ଟର ବା କମ୍ୟୁନିଟି ଷ୍ଟାଫ ଅଛନ୍ତି ଏବଂ କ୍ଲଷ୍ଟର ରିସୋର୍ସ ପର୍ସନ ସିଆରପି ନାଁରେ ଅଛନ୍ତି। ଇଏ କ୍ଲଷ୍ଟରରେ ସି ମାର୍ଟ, ଇଏ କ୍ଲଷ୍ଟରରେ ଯେତେବେଳେ ସି ମାର୍ଟ ହବ, ମାନେ ସେଲ୍ଫ ହେଲ୍ପ ଏଣ୍ଟରପ୍ରାଇଜେସ ର ମାର୍ଟ ତିଆରି ହବ, ତାହେଲେ ପ୍ରତି ଗାଁ, ଯେମିତି ଜିଲ୍ଲାରେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଥିଲା, ଏବେ ପ୍ରତି ଗାଁର ଗୋଟେ ଉଦ୍ୟମିକତା ଆରମ୍ଭ ହବ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ, ଏଥିରେ ଲକ୍ଷପତି ଦିଦିର ସମ୍ପ୍ରସାରଣ ବି ହବ। ଏବଂ ଲକ୍ଷପତି ଦିଦିରେ ରାଜ୍ୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷପତି ଦିଦି କରି ଆଜି କେନ୍ଦ୍ରରେ ଆମେ ଏକ ନମ୍ବର ରାଜ୍ୟ ଭାବେ ଅଛୁ। ୟାର ବିକାଶ ଦ୍ୱାରା ପୁଣି ଓଡ଼ିଶାରେ ଲକ୍ଷପତିରୁ ମହାଲକ୍ଷପତି ଦିଦି ବନିବାରେ ଇଏ ବଜେଟ ଆମକୁ ସହାୟକ ହବ। Interpretation centre, experience tourism, sports heritage, mental health ଆଉ ଟ୍ରୋମା କେୟାର ଉପରେ ଗୁରୁତ୍ୱ ଦେଇଥିବାରୁ ଆମ ପାଖେ ଯୋଉ ହେଲ୍ଥ ଟୁରିଜିମ ଏବଂ ସ୍ପୋର୍ଟସ ଟୁରିଜିମ, ଆମ ପାଖେ ଅନେକ ସ୍ପୋର୍ଟସର, ଯେମିତି ହକି ଖେଳରେ ବହୁତ ଲୋକ ଆସୁଛନ୍ତି, ତାଙ୍କ ପାଇଁ ରହିବା ପାଇଁ ହୋଟେଲ ଇଣ୍ଡଷ୍ଟ୍ରି ଆସିବ। ତେଣୁ ମୁଁ ଭାବୁଛି, ଯଦି ଯେମିତି ଯୋଗକୁ ପ୍ରାଧାନ୍ୟ ଦେଇଥିଲେ, ଏଥର ଆୟୁର୍ବେଦକୁ ବି ପ୍ରାଧାନ୍ୟ ଦେଇଛନ୍ତି, ଏ ସବୁରେ ପୁରୀ ସବୁଠୁ ଅଧିକ ଲାଭାନ୍ୱିତ ହବ, କାରଣ ଆୟୁର୍ବେଦିକ ନୂଆ ଅନୁଷ୍ଠାନ ଖୋଲିବ, ଯୋଉଥିରେ educational, research, post care, AYUSH, yoga ଏଭଳି ଫାସିଲିଟିଜ ସହିତ ଲାବ୍ ବି ରହିବ ଇନୋଭେସନ ପାଇଁ। ସୋସିଆଲ ମିଡିଆ ପାଇଁ ବହୁତ ବଡ଼ କଥା। ସରକାରରେ ବି ଏଥର ବଜେଟରେ କଣ୍ଟେଣ୍ଟ କ୍ରିଏଟର ଲାବ୍ ଘୋଷଣା ହେଇଛି, ଯୋଉଥିରେ କ୍ୱାଲିଟି କ୍ରିଏଟିଭ ରାଇଟର୍ସ। ନୂତନ ବିରଳ ଖଣିଜ କରିଡରର ପ୍ରତିଷ୍ଠା ଓଡ଼ିଶାର ଶିଳ୍ପ ଓ ଖଣିଜ ଭିତ୍ତିଭୂମିକୁ ଏକ ନୂତନ ସ୍ତରକୁ ନେଇଛି। ବନ୍ଧୁମାନେ, ଆମେ ଯୋଉ ପୁରୀରେ ବସିଛେ, ପୁରୀ ହେଲା ଆମ ସ୍ପିରିଚୁଆଲ ଟୁରିଜିମର ସବୁଠୁ ବଡ଼ ଆସ୍ଥାର କେନ୍ଦ୍ର ଏବଂ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଏ ପୁରୀ ମାଟିରୁ କି କେବଳ ପୁରୀ ନୁହେଁ, ଗାଁ ଗଣ୍ଡାରେ ଥିବା ଛୋଟ ଛୋଟ ଧାର୍ମିକ ସ୍ଥଳୀ ତାର ବିକାଶ କରିବା ପାଇଁ ଏକ ଯୋଜନା ଲଞ୍ଚ ହେଇଛି, ଯୋଉଥିରେ ଓଡ଼ିଶା ସର୍ବାଧିକ ଅଂଶୀଦାର ଭାବେ ଭାଗ ପାଇବ। କାରଣ ଶିବ, ଶାକ୍ତ, ବୌଦ୍ଧ ଏବଂ ଶକ୍ତିକୁ ଲଗାତାର ଭାବେ ଆମେ 200ରୁ 280 ପାଖାପାଖି ଆମେ ଷ୍ଟେଟ ଆର୍କିଓଲୋଜିର ମନ୍ଦିର ଚିହ୍ନଟ କରିଛୁ ଏବଂ ଏଇଥରକ ଇଏ ପ୍ରୋଜେକ୍ଟ ଆସିବା କାରଣରୁ ଓଡ଼ିଶାରେ ଶକ୍ତି କରିଡର, ବୌଦ୍ଧ କରିଡର, ଓଡ଼ିଶାରେ ଥିବା ସ୍ପିରିଚୁଆଲ ଗାଁର ଯୋଉ ଷ୍ଟେଟ ଆର୍କିଓଲୋଜିର ଯୋଉ ମନ୍ଦିର ଗୁଡ଼ିକ ଅଛି, ତାର ବିକାଶ କରିବା ପାଇଁ ଇଏ ଗୋଟେ ଆମକୁ ସୁଯୋଗ ମିଳିବ। ୱେଭର ଆର୍ଟିସିଆନ ମାନଙ୍କ ପାଇଁ ବି, କାରଣ ହୋଟେଲ ମ୍ୟାନେଜମେଣ୍ଟ, ହସ୍ପିଟାଲିଟି ଏବଂ ପାଖାପାଖି ଗାଇଡ, ଯୋଉଟା ଟୁର ଗାଇଡ ବା ଅପରେଟର, ଏମାନଙ୍କ ପାଇଁ ଇଏ ବଜେଟରେ ଘୋଷଣା ହେଇଛି ଏବଂ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଭଳି, ହୋଟେଲ ମ୍ୟାନେଜମେଣ୍ଟ ଭଳି ଅର୍ଗାନାଇଜେସନ ନୂଆ ଖୋଲା ହବ, ଯାହାଦ୍ୱାରା ଆମ ପାଖେ ଟୁରିଜିମ ସେକ୍ଟରରେ କମିଥିବା ମ୍ୟାନ ପାୱାର ଜଲ୍ଦି ଭରା ହେଇଯାଇପାରିବ। ଏବଂ ଟ୍ରେକିଂ ଆଉ ହାଇକିଂ କୁ ଯୋଉ ପ୍ରାଧାନ୍ୟ ଦିଆଯାଇଛି, ଆମ ପାଖେ ଯୋଉ ଅଛି ଦେଓମାଲି, ଆମ ପାଖେ ଥିବା ଛୋଟ ଛୋଟ ପାହାଡ ଗୁଡାକରେ ଆମର ଟ୍ରେକିଂ ହାଇକିଂ ର ଏଇଟା ଆରମ୍ଭ ଆମେ କରିପାରିବା।